ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ଅଭିଯୋଗକୁ ନେଇ ବା ସଙ୍ଗୀନ ପ୍ରତିକ୍ରିୟା। ସେମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ଆମେ ସେଇ ଖବରକୁ ଆଣୁଛୁ ଆପଣଙ୍କ ସାମ୍ନାକୁ। ଖବର ଆମର, ବିଚାର ଆପଣଙ୍କର। ଗତ କିଛି ଦିନ ତଳେ ପ୍ରତିଜ୍ଞା ଟିଭି କରିଥିଲା ପିଡିଏସ୍ ଚାଉଳକୁ ନେଇ ଷ୍ଟିଙ୍ଗ ଅପରେସନର ଏକ ଖୁଲାସା, ଯେଉଁ ଷ୍ଟିଙ୍ଗ ଅପରେସନ ହୋଇଥିଲା ଏବଂ ଖବର ବି ପ୍ରସାରଣ ହୋଇଥିଲା।
ବ୍ଲକରେ 9 ଦୁଗୁଣା 18,000 ମାସରେ ବିକ୍ରି ହେବ, ବୁଝିଲ? ପ୍ରତି ମାସରେ 18,000 ବିକ୍ରି ହେବା ହିଁ ସ୍ଥିର। ମୋର ବି ଗୋଟା ବ୍ଲକ, ମୁଁ ବି 1000 ବିକିବି ନିଶ୍ଚୟ ବିକିବି।
ହବନି ଆଉ କେମିତି ଇଏ କରିବେ?
ସମସ୍ତେ ବିକୁଛନ୍ତି, ତେଣୁ ସେଇ ହିସାବରେ ଗୋଟେ କଥାବାର୍ତ୍ତା କଲେ ସମସ୍ତଙ୍କର ଇଏ କରନ୍ତା ହବା କଥା।
ସେଇଟା ଜିନିଷ ହଉଛି କଣ?
ଏମିତିକି ଆଉ କିଛି ଖବର ମଧ୍ୟ ବାକି ଥିଲା, ଯାହା ପୁରା ତଥ୍ୟ ସାମ୍ନାକୁ ଆସିବା ପାଇଁ। ତ ସେଇ ପ୍ରୟାସ ଆମେ ଜାରି ରଖିଥିଲା ବେଳେ ଆଜି ସେମିତି କିଛି ଘଟଣା ଘଟିଛି ଯେ ଜଣେ ପିଡିଏସ୍ ଚାଉଳ ହୋଲସେଲର ବା ଯେ ଡିଲର ରହିଛନ୍ତି, ତାଙ୍କ ପୁଅ ଦେଇଛନ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ହତ୍ୟା ଧମକ। ଖବର ପ୍ରସାରଣ କରିବାରୁ ଦେଇଛନ୍ତି ହତ୍ୟା ଧମକ।
ତମେ କଣ ଲେଖିଛ? ଭୁଲ ଜାଗାରେ ହାତ ମାରନି। ତମେ ଜାଣିଥିଲ ମୋ ବାପା ଏତେ ଛୋଟ ମୁଣ୍ଡ ହେଇଛନ୍ତି, ତମକୁ ରିପ୍ଲାଏ ଦେବେ।
ଆରେ ବାବା, ମୁଁ ବି ଜାଣିଛି ଯେ ବାପା ଲେଖା ନୁହେଁ, କିନ୍ତୁ ଏଭଳି
ଆରେ ଶୁଣୁ, ଜାଣିଛୁ ତ, ଜାଣିଛୁ ବାପା ଯିବେ ଏଇଖିଣି କହ, କୋଉଠି ଅଛୁ କହ।
ଆସା।
ଆଜ୍ଞା, ଦେଖିବେ।
ପୁରା ଠିକ ଅଛି, ଦୁରିଆ ଛକକୁ ଆ, ମୁଁ ଯାଇ ପହଞ୍ଚୁଛି।
ଶୁଣୁ, ହ୍ୟାଲୋ।
ଆସ ଆସ।
ଏଇ, ଏଇ,
ହଁ। ହଁ।
ଶୁଣୁ, ଯୋଉ କରୁନୁ।
ହଁ, ଏଇ ଶୁଣେ, ଶୁଣୁ।
ପଶିଯିବ।
ତୁ ବାବାରେ ବ୍ୟସ୍ତ ହଉନି, ଆସ ଆ।
ବୁଝିଲୁ? ହେଲା, ଆରେ ପଶିକି ଏଇଖିଣି ଆସି ଚିହ୍ନିଛୁ କି?
ହଉ, ଠିକ ଅଛି, ଆସ।
ଏଭଳି ଭାଷା ଥିଲା ଯେ କି ଗଣମାଧ୍ୟମ ପ୍ରତି ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଅଶୋଭନୀୟ ଭାଷା, ଯାହାକି ପୁରା ସାଧାରଣ ମହଲରେ ଚର୍ଚ୍ଚିତ ହୋଇ ଉଠିଛି। ତ ସେଇ ଅଡିଓ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ ନିଶ୍ଚିତ ଭାବରେ ଏବଂ ପୁରା ତଥ୍ୟ ପ୍ରମାଣିତ କରାଇବୁ ଆମେ, ପ୍ରମାଣିତ ଯେ କିଭଳି ଚାଲିଥିଲା ପିଡିଏସ୍ ଚାଉଳର ଘୋଟାଲା ଏବଂ ଏଥିରେ ଫସିବାକୁ ଯାଉଛି ବା ଏଥିରେ କାଦୁଅରେ ଗୋଡ଼ ପୁରାଇଥିବା ଦୁଇ ପ୍ରଶାସନିକ ଅଧିକାରୀ, ଯେ କି ଡେରାବିଶ ଏମ୍ଆଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ କାହ୍ନୁଚରଣ ଧୀର, ଯେ କି ଘଟଣାକୁ ପୁରା ଚପାଇ ରଖିଥିଲେ ଏବଂ ଆମେ ଦେଇଥିଲୁ ପ୍ରତିଶ୍ରୁତି, ଚପି ରହିଥିବା ଖବର ଉପରୁ ଆମେ ଉଠାଇବୁ ପରଦା। ତବେ ଏଠି ମୋଟାମୋଟି ଭାବରେ କୁହାଯାଉଛି ଯେ ଯାହା ଆମେ ପ୍ରତିଶ୍ରୁତି ଦଉଛୁ ଯେ ସେଇ ଖବରକୁ ହିଁ ଆମେ ଆଣିବୁ ସାମ୍ନାକୁ। ଏଇ ଧମକ ପରେ, ଏଇ ହତ୍ୟା ଧମକ ପରେ ବି ଆମେ ସେଇ ଖବର ସାମ୍ନାକୁ ଆଣିବୁ ଯେ କିଭଳି ହୋଇଥିଲା ଘୋଟାଲା ଏବଂ କଣ ଦିଆଯାଇଥିଲା ତଦନ୍ତର ରିପୋର୍ଟ। ସେତେବେଳେ ଯେତେବେଳେ ଏଇ ଘୋଟାଲା ଘଟିଥିଲା, ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ାର ସେତେବେଳର ଉପଜିଲ୍ଲାପାଳ କାହ୍ନୁଚରଣ ଧୀର ଏବଂ ଡେରାବିଶ ଏମ୍ଆଇ ଯାଇଥିଲେ ଘଟଣାସ୍ଥଳକୁ ତଦନ୍ତ ପାଇଁ। ହେଲେ ତଦନ୍ତ ରିପୋର୍ଟ ଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ। ପୁରା ସମାନ ଏବଂ ଭଲ ଢଙ୍ଗରେ ଦିଆଯାଇଥିଲା ଏଇ ତଥ୍ୟ ବା ଯାହା ଦେଇଥିଲେ ଏମ୍ଆଇ ଏବଂ ଉପଜିଲ୍ଲାପାଳ ଯେ ସବୁ କିଛି ଠିକ ଚାଲିଛି। ହେଲେ ଆମ ହାତରେ ଲାଗିଛି ପୁରା ତଥ୍ୟ, ସେଠି କଣ ଚାଲିଥିଲା ଏବଂ ଗାଡି ନମ୍ବର କଣ, କେଉଁ ଗାଡିରୁ ହେଉଥିଲା ଚାଲାଣ, କେଉଁ ଗାଡିରୁ ହେଉଥିଲା ଏଇ ପିଡିଏସ୍ ଚାଉଳ ସହ ଗହମ ମଧ୍ୟ ବାଟ ମାରଣା। ତ ଏଭଳି ଖବର ପ୍ରସାରଣର ଆମର ଅଧାରେ ରହିଥିବା ବେଳେ ଯେତେବେଳେ ଚାଲୁ ରହିଛି ଷ୍ଟିଙ୍ଗ ଅପରେସନ, ତ ଏଇ ସମୟରେ ଠିକ ଆସିଛି ସେ ଡିଲରଙ୍କ ପୁଅ ହତ୍ୟା ଧମକ, ଯେ ଖବର ପ୍ରସାରଣ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦେଇଛନ୍ତି ହତ୍ୟା ଧମକ। ତ ବିଶେଷ କରି ଆମେ କହି ରଖୁଛୁ, ଏଇ ଘଟଣାରେ ପୁରା ସାମ୍ନାକୁ ଆସୁଛନ୍ତି କେନ୍ଦ୍ରାପଡ଼ାର ତତ୍କାଳୀନ ଉପଜିଲ୍ଲାପାଳ କାହ୍ନୁଚରଣ ଧୀର ଏବଂ ବର୍ତ୍ତମାନର ଡେରାବିଶ ଏମ୍ଆଇ। ଉଭୟ ଦୁଇ ଜଣ ହୁଏତ ଏହି ତଦନ୍ତ ପରିସରକୁ ଆସିବା ନିହାତି ଆବଶ୍ୟକ ରହିଛି ଯେ କଣ ଦେଇଥିଲେ ତଦନ୍ତ ରିପୋର୍ଟ ଏବଂ ଆମେ ସାମ୍ନାକୁ ଆଣିବୁ କଣ ଥିଲା ଆମ ପାଖରେ ତଥ୍ୟ। ତ ଖୁବ ଶୀଘ୍ର ଆମେ ସେଭଳି ଖବରକୁ ନେଇ ଆସିବୁ ଆପଣଙ୍କ ସାମ୍ନାକୁ ଯେ କାହିଁକି ଏବଂ କୋଉଥିପାଇଁ ତାଙ୍କୁ ଘଣ୍ଟ କରା ଯାଇଥିଲା ଏବଂ ଏମ୍ଆଇ ଓ ଉପଜିଲ୍ଲାପାଳ ଏଠି କେତେ ଟଙ୍କାର ଡିଲ୍ ମଧ୍ୟ କରିଥିଲେ। ସବୁ କିଛିର ତଥ୍ୟ ନେଇ ଆସୁଛୁ ଆମେ ଆପଣଙ୍କ ସାମ୍ନାକୁ। ହେଲେ ତା ପୂର୍ବରୁ କହି ରଖୁଛୁ ଯେ ଏଇ ହତ୍ୟା ଧମକ ହୁଏତ ଏଇ ଡିଲରଙ୍କ ପୁଅକୁ ମହଙ୍ଗା ପଡ଼ିପାରେ, କାହିଁକି ନା ସବୁ କିଛି ତଥ୍ୟ ସହ ଆମେ କରିବୁ ଖବରକୁ ପ୍ରସାରଣ। ତ ଏଇ ହତ୍ୟା ଧମକ ଆମକୁ କିଛି ଫରକ ପକାଇ ପାରିବ ନାହିଁ, ଏଇଥିପାଇଁ ଯେ ପ୍ରତିଜ୍ଞା ଟିଭି ପ୍ରତିଶ୍ରୁତି ଅନୁଯାୟୀ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ଚପି ରହିଥିବା ଖବର ଉପରୁ ଆମେ ଉଠାଇବୁ ପରଦା। ତ ଏଇ ଧମକ ଆମ ପାଇଁ ମହଙ୍ଗା ନୁହେଁ। ଏବେ ବି କହି ରଖୁଛୁ ସେ ଡିଲରଙ୍କ ପୁଅକୁ ଯେ ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ନଚେତ ଆଗାମୀ ସମୟରେ ହୁଏତ ତାଙ୍କୁ ହିଁ ଭୋଗିବାକୁ ପଡିବ, ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଫୋନ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେବା କେତେ ସାଂଘାତିକ।
କାରଣ ଯାହା ବି ସେ କହିଛନ୍ତି, ଯାହା ବି ସେ ଧମକ ଦେଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ସବୁ କିଛି ତଥ୍ୟକୁ ନେଇ ଆମେ ଆସିବୁ ଆପଣଙ୍କ ସାମ୍ନାକୁ। ତେବେ ସେଇ ସମୟକୁ ହିଁ ଅପେକ୍ଷା, ଖୁବ୍ ଶୀଘ୍ର ଆସିବୁ ଆପଣଙ୍କ ସାମ୍ନାକୁ ସେଭଳି ତଥ୍ୟ ନେଇ। ଏବଂ ସେ ଏମ୍ଆଇ ଓ ଉପଜିଲ୍ଲାପାଳଙ୍କ କଣ ଦେଇଥିଲେ ତଦନ୍ତ ରିପୋର୍ଟ, ତାହା ମଧ୍ୟ ଆମେ ଆଣିବୁ ସାମ୍ନାକୁ ଯେ କିଭଳି ଏମାନେ ଘୋଟାଲା କରିଥିଲେ ଏବଂ ଏମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି, ଟିଲିଙ୍କରୁ ଏଭଳି ଘଟଣା ଘଟିଛି, ଏଇ ବ୍ୟକ୍ତି ଜଣଙ୍କର ଟିଲିଙ୍କ ସହିତ ରହିଛି ହାତ। କାରଣ ସେ ପିଡିଏସ୍ ଚାଉଳର ଯିଏ ମାଲିକାନା ସାଜିଥିଲେ, ତାଙ୍କର ଟିଲିଙ୍କ ସହିତ ରହିଛି ହାତ। ତ କଣ ଥିଲା ହାତ ଏବଂ କୋଉଠି ରହିଛି ଏ ଭୂମିକା, ପୁରା ଟିଲିଙ୍କର ଗୁମର ଖୋଲିବ ଏହି ଚାଉଳ ହୋଲସେଲର ବା ଚାଉଳ କଣ୍ଟ୍ରାକ୍ଟର। ଏଇ ଚାଉଳ କଣ୍ଟ୍ରାକ୍ଟରଙ୍କ ଠାରୁ ତାଙ୍କ ପୁଅ କାହିଁକି ଦେଲେ ଏମିତି ଧମକ, ଏହା ପଛରେ କାହାର ହାତ ଏବଂ କାହା ସାହସରେ ସିଏ ଦେଲେ ଧମକ, ସବୁ କିଛିର ଖୁଲାସା ହବ, ଯାହାର ପୁରା ତଥ୍ୟ ନେଇ ଆମେ କରିବୁ ଖୁଲାସା। ସତରେ ଇଏ ଟିଲିଙ୍କର ଭୂମିକା ନା ଏ ପୁଅ ବାପର ପୁଅ ଜଣକ କହୁଛନ୍ତି ନିଜ ମନରୁ? କାରଣ ଏଭଳି ଘଟଣା ଆମେ ଆଗରୁ ବି ଦେଖିଥିଲୁ ଯେ କି ଟିଲିଙ୍କର ନାଁ ନେଇ ସେ ଆଉ ଥରେ ମଧ୍ୟ ଏଭଳି ଧମକ ଚମକ ଦେଇଥିଲେ ଅନ୍ୟ କିଛି ଗଣମାଧ୍ୟମ ପ୍ରତିନିଧିକୁ। ତେବେ ଆମେ ହିଁ ଦର୍ଶାଇବୁ ଆଉ ପୁରା ସାମ୍ନାକୁ ଆଣିବୁ ତଥ୍ୟ ଯେ ଟିଲିଙ୍କର ଖୁଲାସା ସହ ଏଇ ଚାଉଳ ବ୍ୟବସାୟୀଙ୍କ ପୁଅର ହତ୍ୟା ଧମକ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁରା ତଥ୍ୟ ସହ ଆମେ ଖବର ନେଇ ଆସିବୁ କିଛି ସମୟ ପରେ ଆପଣଙ୍କ ସାମ୍ନାକୁ।